ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ। ଏ ଶୀର୍ଷକଟି ଆମେ ରଖିଛୁ ମିତ୍ତଲ ରିଟର୍ଣ୍ଣସ୍, ଅର୍ଥାତ୍ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଓଡ଼ିଶା ସରକାରଙ୍କ ସହିତ ଏକ ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ଏହି ଏମ୍ଓୟୁରେ 12 ନିୟୁତ ଟନ୍ ବିଶିଷ୍ଟ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ହେବ, ଯାହାକି କେନ୍ଦ୍ରାପଡ଼ାରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ବା ଏମ୍ଓୟୁ ସାଇନ୍ କରାଯାଇଛି ଏବଂ ଏଥିରେ ଇନଭେଷ୍ଟମେଣ୍ଟର ପରିମାଣ ରହିଛି 50,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଏଥିରେ। ଏଇଥିପାଇଁ ଆମେ ଶୀର୍ଷକଟି ମିତ୍ତଲ ରିଟର୍ଣ୍ଣସ୍ ବୋଲି କଲୁ। ଆପଣଙ୍କୁ ମନେ ପକାଇ ଦିଏ, 2006ରେ ଏଇ ମିତ୍ତଲ କମ୍ପାନୀ କେନ୍ଦୁଝରରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଏମ୍ଓୟୁ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେଠୁ ଓହରି ଯାଇଥିଲେ। ସେଇଥିପାଇଁ ଏ ଶୀର୍ଷକଟି ଦେଲୁ ଯେ ପୁଣି ଥରେ ମିତ୍ତଲ ଫେରିଲେ ବା ମିତ୍ତଲ ରିଟର୍ଣ୍ଣସ୍ ବୋଲି। ତେଣୁ ଓଡ଼ିଶାର ଶିଳ୍ପ ପାଇଁ ଆଉ ଗୋଟିଏ ବଡ଼ ସମ୍ଭାବନା ବର୍ତ୍ତମାନ ତିଆରି ହେଇଛି। ଯେଉଁମାନେ ଭାବୁଥିଲେ ଅନ୍ତତଃ ପକ୍ଷେ ଯେ ଶିଳ୍ପ ସମ୍ଭାବନାକୁ ଯେଉଁମାନେ ଦେଖିବା ହୁଏତ ତାଙ୍କ ପାଇଁ ଟିକେ ଦୂର ଥିଲା ବା ସେମାନେ ଚିନ୍ତା କରୁଥିଲେ ଯେ କୋଭିଡ଼ ପରବର୍ତ୍ତୀ ସମୟରେ କୌଣସି ବଡ଼ ଶିଳ୍ପପତି ଓଡ଼ିଶା ପ୍ରତି ଆଗ୍ରହ ପ୍ରକାଶ କରିବେ କି ନାହିଁ, କୌଣସି କମ୍ପାନୀ ଓଡ଼ିଶାକୁ ଆସିବେ କି ନାହିଁ, ଅନ୍ତତଃ ପକ୍ଷରେ ଏ ଦ୍ୱନ୍ଦ୍ୱ ବା ଏ ଆଶଙ୍କା ଭିତରୁ ଏବେ ସେମାନଙ୍କୁ ହଟିବାକୁ ପଡ଼ିବ। ଏବଂ ପ୍ରାଥମିକ ଭାବରେ ଯଦି ଏ କଥାଟିକୁ ଆମେ ଅତ୍ୟନ୍ତ ଗୁରୁତର ସହ ଚିନ୍ତା କରିବା ଯେ ଓଡ଼ିଶାରେ ଶିଳ୍ପର ଭିତ୍ତିଭୂମି ଏବଂ ବାତାବରଣ ଯେଉଁଭଳି ଭାବରେ ରହିଛି, ଯେକୌଣସି କମ୍ପାନୀ ଯେକୌଣସି ସମୟରେ ମଧ୍ୟ ଆଶା ପ୍ରକଟ କରିବା ବା ଶିଳ୍ପରେ ପୁଞ୍ଜିନିବେଶ କରିବାରୁ ପଛକୁ ହଟିବେ ନାହିଁ ବା ଓଡ଼ିଶାକୁ ନଜର ଅନ୍ଦାଜ କରିବେ ନାହିଁ। ଇଏ ତାର ସବୁଠୁ ବଡ଼ ପ୍ରମାଣ ହେଲା ଯେ କୋଭିଡ଼ ପରବର୍ତ୍ତୀ ସମୟରେ ଯେତେବେଳେ ଅର୍ଥନୀତି ଝୁଣ୍ଟି ପଡ଼ି ଆଗକୁ ଚାଲିବାର ପ୍ରୟାସ କରୁଛି, ସେତିକିବେଳେ ଓଡ଼ିଶାରେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ଆସୁଛି। ତେଣୁ ଇଏ ଯେଭଳି ଭାବରେ ଏ ଘଟଣାକୁ ଚର୍ଚ୍ଚା କରାଯାଏ ବା ତର୍ଜମା କରାଯାଏ, ଯଥେଷ୍ଟ ହେବ ଯେ ଏଭଳି ଏକ ପ୍ରସଙ୍ଗ ଓଡ଼ିଶା ଯେଉଁଥିପାଇଁ କି ବର୍ତ୍ତମାନ ଚର୍ଚ୍ଚାରେ ରହିବ। କାରଣ ଯେତେବେଳେ କୋଭିଡ଼ ପରବର୍ତ୍ତୀ ଅର୍ଥନୀତିକୁ ସୁଧାରିବା ପାଇଁ ଯେଉଁ ପ୍ରୟାସ ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କରୁଛନ୍ତି, ସେତେବେଳେ ଓଡ଼ିଶା ସରକାରଙ୍କ ପାଇଁ ୟାଠୁ ବଡ଼ ଆଶ୍ୱାସନା ଆଉ କିଛି ନ ହେଇପାରେ। ଏବଂ ମିତ୍ତଲ ଯେତେବେଳେ ଫେରୁଛନ୍ତି ବା ମିତ୍ତଲ ରିଟର୍ଣ୍ଣସ୍ ବୋଲି ଆମେ ଅଭିହିତ କରୁଛୁ, ଅନ୍ତତଃ ପକ୍ଷେ କେନ୍ଦୁଝର ଭଳି ଏଥର ସ୍ଥିତି ଉତ୍ପନ୍ନ ହେବ ନାହିଁ ବା ମିତ୍ତଲ ଏ ପ୍ରକଳ୍ପରୁ ଓହରିବ ନାହିଁ, ଏ ପ୍ରକାର ଆଶା ଏବଂ ଭରସା ଓଡ଼ିଶାବାସୀଙ୍କର ରହିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଏହି ଇଏର କମ୍ପାନୀର ମୁଖ୍ୟ ଲକ୍ଷ୍ମୀନିବାସ ମିତ୍ତଲ ଯେତେବେଳେ ଭେଟିଲେ ତାଙ୍କୁ ପ୍ରଥମେ ନବୀନ ନିବାସରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମ୍ଓୟୁ ସାଇନ୍ କରାଗଲା ରାଜ୍ୟ ସରକାରଙ୍କ ସହିତ, ତା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ପାଇଁ କହି ରଖେ ଯେ ଖଣି ନିଲାମରେ ମଧ୍ୟ ଆର୍ସେଲର ମିତ୍ତଲ ଦୁଇଟି ଖଣି ହାସଲ କରିଛି। ତେଣୁ ଯେତେବେଳେ ଖଣି ମିଳିସାରିଛି, ତେଣୁ ଆଶା କରାଯାଏ ମିତ୍ତଲ କମ୍ପାନୀ ଠାରୁ ଅନ୍ତତଃ ପକ୍ଷେ ସେମାନେ ପୂର୍ବ ଭୁଲର ପୁନରାବୃତ୍ତି କରିବେ ନାହିଁ ବା ପୂର୍ବ ତ୍ରୁଟିକୁ ଏଥର ସଂଶୋଧନ କରିବେ। ଓଡ଼ିଶାବାସୀ ଅନେକ ଆଶା ରଖନ୍ତି ଏହି ବୃହତ୍ ଶିଳ୍ପଗୋଷ୍ଠୀ ଠାରୁ, କାରଣ ପୋସ୍କୋ ଚାଲିଯିବା ପରେ ଗୋଟେ ସମ୍ଭାବ୍ୟ ଧାରଣା ତିଆରି କରାଯାଇଥିଲା ଯେ ଓଡ଼ିଶାକୁ କୌଣସି ବଡ଼ ଶିଳ୍ପଗୋଷ୍ଠୀ ଆସିବାକୁ ଚାହୁଁନାହାନ୍ତି, ଏଠି ଭିତ୍ତିଭୂମି ଥିବା ସତ୍ତ୍ୱେ ମଧ୍ୟ ପୁଞ୍ଜି ନିବେଶ କରିବାରେ କିଛି ବାଧକ ରହିଛି ବୋଲି। ଅନ୍ତତଃ ସେଇମାନଙ୍କୁ ଆଜି ଜବାବ ମିଳିଥିବ ଯେ କୋଭିଡ଼ ଅର୍ଥନୀତିକୁ ସୁଧାରିବାର ପ୍ରୟାସ ଯେତେବେଳେ ଭାରତର ସମସ୍ତ ରାଜ୍ୟ କରୁଛନ୍ତି ଏବଂ କେନ୍ଦ୍ର ସରକାର କରୁଛନ୍ତି, ସେତିକି ବେଳେ ଏକ ବଡ଼ ପୁଞ୍ଜି ନିବେଶର ସୁଯୋଗ ଏବଂ ସମ୍ଭାବନା ତିଆରି ହେଇଛି ଓଡ଼ିଶାରେ। ଏବଂ ଓଡ଼ିଶା ସରକାରଙ୍କର ସହିତ ଯେଉଁ ଏମ୍ଓୟୁଟି ସାଇନ୍ ହେଇଛି, ମୁଁ ପୁଣି ଥରେ କହି ରଖେ ଯେ 50,000 କୋଟି ଟଙ୍କା ସେ ପୁଞ୍ଜିନିବେଶ କରିବେ ଏବଂ 12 ନିୟୁତ ଟନ୍ ବିଶିଷ୍ଟ ଏହି ଷ୍ଟିଲ୍ ପ୍ଲାଣ୍ଟର କ୍ଷମତା ହେବ, ଯାହା ଏମ୍ଓୟୁରେ ଉଲ୍ଲେଖ କରାଯାଇଛି। ଅନ୍ତତଃ ପକ୍ଷେ ଓଡ଼ିଶାରେ ଶିଳ୍ପ ସମ୍ଭାବନାକୁ ଏ ବର୍ତ୍ତମାନ ଦ୍ୱିଗୁଣିତ କରିଛି ଏବଂ ଓଡ଼ିଶାରେ ଅର୍ଥନୀତିର ଚିତ୍ର ଆଗକୁ କେମିତି ହେବ, ଇଏ ତାର ଗୋଟିଏ ଝଲକ ଦେଇଛି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେ ମିତ୍ତଲ ରିଟର୍ଣ୍ଣସକୁ। ନମସ୍କାର।